ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଗୋଟେ ପ୍ରକାର ଭଲରେ ଅଛି। ଆଉ ରୋଷେଇ ମୋର ଏବେ ଭାତଟା ଆଉ ଆଜି କାଞ୍ଜିଟା କରିଛି, ଦହି କାଞ୍ଜିଟା। ସେଟା ମୋର ସରିଲାଣି। ସେ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନି, କାହିଁକିନା ଗୋଟେ ଥର ମୁଁ କରିଥିଲି, ଗୋଟେ ଥର ମୁଁ ସେୟାର କରିଥିଲି, ଆଉ ଇଏ କରିନି। ଆଉ ଏବେ କଲିଫ୍ଲାୱାର ଆଉ ଗ୍ରୀନ୍ ମଟରଟା ମୁଁ ଏବେ ତରକାରୀ କରିବି। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମୁଁ କେମିତି ଯେମିତି କରୁଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଟିକେ। 12ଟା 12:30 ହେଇଗଲାଣି ଆସି, ଆଉ ସବୁ ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ ଯିବା, ଏବେ ମୁଁ ଷ୍ଟାର୍ଟ କରିବି ରୋଷେଇ। ତାପରେ ଜିନୁ ପାଣି ହେଇଗଲା, ଯା। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି କଲିଫ୍ଲାୱାର ଆଉ ଆଳୁ ଆଉ ଯେଉଁ ଗ୍ରୀନ୍ ମଟରଟା ଦେଇକିରି ମୁଁ କେମିତି କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି କଡ଼େଇଟା ଦେଇ ବସେଇ ଦେଇଛି। କଡ଼େଇଟା ଆସିକି ତାତି ଆସିଲାଣି। ତାପରେ ରିଫାଇନ୍ ଅଏଲ୍ ଏଥିରେ ମୁଁ ଯେତେବେଳେ କରିବି, ରିଫାଇନ୍ ଅଏଲ୍ଟା ମୁଁ ପକାଇଲି। ତାପରେ ହେଉଛି କଲିଫ୍ଲାୱାରଟା ପକାଇବି। କଲିଫ୍ଲାୱାର ଭଲ ଭାବରେ ଭାଜିବି। ଭଜାରେ ଟିକେ ଯଦି ଲୁଣ ହଳଦୀ ପକାଇଦେବେ ନା, ମାନେ କଲିଫ୍ଲାୱାରଟା ହଳଦୀ ତ ପକାଇ ନେବେ, ହଳଦୀଟା ଦେଖିଲେ ତା କଲରଫୁଲ୍ ଦେଖାଯିବ, ବଢ଼ିଆ ଦେଖାଯିବ। ଆଉ ତାପରେ ଲୁଣ ଅଛି କିଛି ହାଲକା ବାଗରେ ପକାଇଲେ ସିମ୍ରେ ଦେଇ ଭଜା ହେବ ନା, ସେ ସିଝିଯିବ। ଆଉ କଷା ଯେତେବେଳେ କରିବି, ମୁଁ ବେଶୀ ତରକାରୀ କରିବିନି ନା, କଷା ଯେତେବେଳେ କରିବି ମୋର ଟିକେ ସିଝିବା, ଭଜାରେ ଟିକେ ସିଝିବା ନିହାତି ଦରକାର। ଆଉ ମୁଁ ଲୁଣ ହଳଦୀ ଦେଇଦେଲି। ତାପରେ ଇଏ କଲିଫ୍ଲାୱାରକୁ ମୁଁ ଯେତେବେଳେ କାଟିକିରି ଗରମ ପାଣିରେ ହଳଦୀ ପକାଇକିରି ତାପରେ ଆକୁ ଟିକେ ଭଲ ଭାବରେ ମୁଁ ଟିକେ ଧୋଇ ନେଇଥିଲି, କାହିଁକିନା ଇଏ ଏତେ ଦିନ ହେଲାଣି, 5 ଦିନ ହେଇଗଲାଣି ମୋର ଯେତେବେଳେ। ଆଉ ଭାବିଲି ଟିକେ ଟିକେ ପୋକ ନଥିଲା, କିନ୍ତୁ ଭାବିଲି କାଳେ ଟିକେ ପୋକ ଥିବ କ'ଣ କେଉଁଠି ହେଇଥିବ, ସେଥିପାଇଁ ଟିକେ କଲି। ଦେଖନ୍ତୁ କେତେ କମ୍ ହେଇଗଲା ଦେଖନ୍ତୁ। ଆଉ ଯେକୌଣସି ଇଏ ଜିନିଷ ଭଜା ହେଲେ ମାନେ କାଟିଲା ବେଳକୁ ବହୁତ ଦେଖାଯିବ, କିନ୍ତୁ ଭାଜି ସେ ହେଇଗଲା ବେଳେ ହାଲକା ବାଗରେ ସିଝିଗଲେ କିନ୍ତୁ ବହୁତ କମ୍ ଦେଖାଯିବ। ମୋର ଏଇଟା ହେଇଗଲାଣି। ତାପରେ ମୁଁ ଆଳୁଟା ଏଥିରେ ଭାଜିବି। ଆଳୁରେ ବି ସେମିତି ସେମ୍ ପ୍ରୋସେସ୍ରେ ଯେମିତି ୟାକୁ ହିଁ ଭାଜିଛି ମୁଁ, ସେମ୍ ପ୍ରୋସେସ୍ରେ ଭାଜିବି ସେମିତି ଆଳୁ। ଆଉ ଦେଖନ୍ତୁ, ଆ ଦେହରେ କିଛି ବି ମୁଁ ଶୁଖା ମସଲା, ସରି, ବଟା ମସଲା କିଛି ଦେଇନି, ମୁଁ ଛେଚା ମସଲା ହିଁ ଦେଇକିରି କରିବି। ଆଉ ଶୁଖା ମସଲାରେ ମୁଁ ଏଥିରେ ଆଡ଼୍ କରିବି ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ବାକି ହେଉଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏସବୁ ଜିନିଷ ହିଁ ପଡ଼ିବ। ଆଉ ଦେଖନ୍ତୁ, ଆଉ ମୁଁ ମସଲା କିଛି ମୁଁ ପକାଇ ନଥିଲି। ମୋର ଏଇ ଆଳୁଟା ହିଁ ଏବେ ହେଇଯିବ। ଆଳୁଟାକୁ ମୁଁ ଘୋଡ଼େଇ ଦେବି। ଆଳୁଟା ତା ଦେହରେ ହାଲକା ପାଖରେ ସିମ୍ରେ କଲେ ସିଝିଯିବ। ଆଳୁଟା ଆସି ମୋର ଭାଜି ହେଇଯାଇଥିଲା। ଆଳୁଟା ଏବେ କାଢ଼ିଲି। ତାପରେ ମୁଁ ତେଲ ଦେବି, ଜିରା ଟିକେ ଫୁଟେଇବି, ତାପରେ ପିଆଜ ପକାଇବି। ଆଉ ପିଆଜ ଯେହେତୁ ମୁଁ ଛେଚିନି, ସରି, ହଁ, ଛେଚିନି କି ବାଟିନି, ତେଣୁ ମୁଁ ପିଆଜଟା ଟିକେ କାଟିକିରି ପକାଇବି। ଆଉ ଦେଖନ୍ତୁ, ମୋର ହେଇଯିବ ସାଙ୍ଗେ ସାଙ୍ଗେ ଏଇନା ରେଡ଼ି ହେଇଯିବ ମୋର କଲିଫ୍ଲାୱାର ଆଳୁ ଆଉ ଗ୍ରୀନ୍ ମଟରର ସବଜି। ମାନେ ଶୁଖା ସବଜି କହିଲା ବେଳକୁ ମାନେ ଗ୍ରେଭି ବି ବେଶୀ ରଖିବିନି। ଆଉ ଦେଖନ୍ତୁ, ମୋର ଏବେ ହେଇଯିବ। ଟମାଟୋ ବି ଏଥିରେ ଆଡ଼୍ କରିବି। ଟମାଟୋ ଯୋଡ଼େ ଟମାଟୋ ମୁଁ ଏଥିରେ ଦେଇଛି। ତାପରେ ଟମାଟୋ ପକାଇ ଦେଇକିରି ଟିକିଏ ଲୁଣ ଆଉ ହଳଦୀ ଟିକିଏ ପକାଇ ନଥିବି ତ, କିନ୍ତୁ ଲୁଣଟା ଟିକେ ଦେଇକିରି ମୁଁ ତାକୁ ଘୋଡ଼େଇ ଦେଇଥିବି। ଦେଖନ୍ତୁ କେତେ ନରମ ହେଇଯାଇଛି, କେତେ କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଉ ଟମାଟୋଟା ଟିକେ ସିଝି ଯାଇଛି ଯେତେବେଳେ ବଢ଼ିଆ ଦେଖାଯାଉଛି। ତାପରେ ମୁଁ ସବୁ ମାନେ ଶୁଖା ମସଲା ଦେଇଦେବି। ଆଉ ସେଇ ଧନିଆ ପାଉଡ଼ର, ସରି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଲି। ତାପରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରଟା ଏଥିରେ ଦେବି। ଆଉ ତାକୁ ଭଲ ଭାବରେ କଷିକିରି, ସିମ୍ରେ ତ କରିଛି, କିନ୍ତୁ ହାଲକା ଭାବରେ କଷି କଷି ମୁଁ ତାକୁ ଇଏ କରିବି। ଏବେ ମୋର ପ୍ରସ୍ତୁତ ହେଇଯିବ। ଆଉ ଲଞ୍ଚ କରିବା ଟାଇମ୍ ବି ହେଇଯାଇଥିଲା, ଆଜି 12:30 ପାଖାପାଖି ହେଇଯାଇଥିଲା। ଆଉ ଦେଖନ୍ତୁ, ଇଏ ମଟର ଛୁଇଁ ଗୁଡ଼ାକ ମୁଁ ଯେଉଁ ଛଡ଼େଇ ରଖିଦେଇଥିଲି, ଆଉ ଇଏ କ'ଣ କ'ଣ ପାଇଁ ମୋର ଗୋଟେ ଗୋଟେ ଗଜା ହେଇଗଲା ଭଳିଆ ହେଇଯାଇଛି। ଆଉ ଦେଖନ୍ତୁ, ମୋର ଏ ମଟର ଛୁଇଁ ଦେଇ ନେଇଥିଲି। ମଟର ଛୁଇଁ ଭିତରେ ଟିକିଏ ଆଉ ସିଝିବ, ମୁଁ ସେଥିପାଇଁ ଏଥିରେ ପକାଇ କଷିକିରି ତାକୁ ଘୋଡ଼ାଇ ଦେଇ ଦେଇଥିଲି। ଆଉ ମୁଁ ସିଝେଇନି ମଟର ଛୁଇଁ ମଟର, କିନ୍ତୁ ଏଥିରେ ବହୁତ ବଢ଼ିଆ ଭାବରେ କଷାରେ ହିଁ ସିଝି ଯାଇଥିଲା, ବହୁତ ବଢ଼ିଆରେ। ଆଉ ଦେଖନ୍ତୁ, ମୋର ଆସି ହେଇଯିବ, ଏବେ ପ୍ରସ୍ତୁତ ହେଇଯିବ ମୋର କଲିଫ୍ଲାୱାରର କଷା। ଆଉ ଦେଖନ୍ତୁ, ମୋର ଏବେ ହେଇଗଲାଣି ଆସି। ଏଥିରେ ଏଇନା ମୁଁ ସବୁ ପକାଇଦେବି ଧନିଆ, ଏ ଯେଉଁ ଧନିଆ ପତ୍ରଟା ଚୁନ ଚୁନ କରି ମୁଁ କାଟିକି ରଖିଦେଇଥିଲି, ତା ଦେହରେ ମୁଁ ତାକୁ ଦେବି। ତା ଦେଇ ଟିକେ କଷିକିରି ତାପରେ ଆଉ କିଛି ବି ଧନିଆ ପତ୍ର ରଖିଛି ଲାଷ୍ଟକୁ ପକାଇବା ପାଇଁ, କିନ୍ତୁ ଏବେ ମୁଁ ଟିକେ ଦେଲି। ଆଉ ଏବେ ଦେଲେ ଟିକେ ବହୁତ ତା ଫ୍ଲେଭରଟା ବହୁତ ବଢ଼ିଆ। ଆଉ ଏଥିରେ ମୁଁ ଯେଉଁ ଭାଜିକିରି ସବୁ ରଖିଦେଇଥିଲି କଲିଫ୍ଲାୱାର ଆଳୁ, ତାକୁ ତା ଦେହରେ ବି ତାକୁ ଆଡ଼୍ କଲି। ମିକ୍ସ କରିକିରି ଅଳ୍ପ ଅଳ୍ପ କିଛି ପାଣି ଦେଇକିରି ମୁଁ ତାକୁ ଘଷି ଘଷିକି ତାକୁ ଘୋଡ଼େଇବି। ସେ ଯେହେତୁ ହାଲକା ଟିକେ ସିଝି ଯାଇଥିଲା, 75% ସିଝି ଯାଇଥିଲା, ତେଣୁ ଆଉ କିଛି ବି ଅଳ୍ପ ସିଝିବାର ଅଛି। ମୁଁ ତାକୁ ସେଥିପାଇଁ ହାଲକା ହାଲକା ତାକୁ ଟିକେ ଘୋଡ଼ିଆ ଘୋଡ଼ି କରିକିରି ଘୋଡ଼େଇ ଦେବି। ମୋର ଇଏ ଏବେ ହେଇଯିବ। ଦେଖନ୍ତୁ, ମୋର ବି କଷାରେ ବି ମୁଁ ଟିକେ ଇଏ କରିଛି। ପାଣି ଟିକେ ବି ଅଳ୍ପ ପାଗରେ ଦେବି। ମୁଁ ଯେହେତୁ ଗ୍ରେଭି ରଖିବିନି, ଅଳ୍ପ ପାଗରେ ପାଣି ଦେବି ତାକୁ। ମୋର ଏବେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କାଞ୍ଜିଟା କରିଛି ମୁଁ, ଦହି କାଞ୍ଜିଟା ହିଁ କରିଛି। ଆଉ ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନି, ଆଉ ସେଥିପାଇଁ ଏଇଟା ମୁଁ ଶୁଖାକିରି କଲି। ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଏବେ ପ୍ରସ୍ତୁତ ହେଇଗଲା କଲିଫ୍ଲାୱାର କଷା। କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ମାନେ ବହୁତ ଇଏ ଲାଗୁଥିଲା, ବଢ଼ିଆ ଲାଗୁଥିଲା। କିନ୍ତୁ ଏଇଟା ଭାତ କିନ୍ତୁ ରୁଟି ଆଉ ଯେଉଁଥିରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ଏବେ ଏଥିରେ ଟିକେ ଗରମ ମସଲା ପାଉଡ଼ରଟା ମୁଁ ପକାଉଛି। ଗ୍ୟାସଟା ମୁଁ ଏବେ ବନ୍ଦ କରିଦେଇଛି। ତାକୁ ଏବେ ଘୋଡ଼େଇ କିଛି ସମୟ ରଖିବି, ତାପରେ ଖାଇବା ପାଇଁ ଷ୍ଟାର୍ଟ ହେବ। ଦେଖନ୍ତୁ, ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଏଇଟା ଇଏ କରିଛି, ପ୍ଲେଟ୍ରେ ସବୁ କାଢ଼ୁଛି ଖାଇବେ ବୋଲିକିରି। ହ୍ୟାଲୋ ଫ୍ରେଣ୍ଡ, ଏବେ 1, 1:30 ହେଲା। ମୋର ଏବେ ରୋଷେଇ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି, ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଏବେ କରିକିରି ମୁଁ ଆସୁଛି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ, ନିଜେ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା ଦେବେ। ଏଠି ଭିଡ଼ିଓଟି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଦେଖା ହେବ। Bye bye.